2 ଦିନର ଲଗାଣ ବର୍ଷାରେ ବେହାଲ ପଟ୍ଟାମୁଣ୍ଡାଇ ସହର। ଆଜି ବର୍ଷା କମିଛି, ହେଲେ ସହର କିନ୍ତୁ ଉବୁଟୁବୁ ହେଉଛି। ବିଭିନ୍ନ ସରକାରୀ ଅଫିସଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ପାଣିରେ ଭାସୁଛି। ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସା ଉପରେ 5ଟି ବ୍ଲକର ଲୋକେ ନିର୍ଭର କରୁଥିବା ବେଳେ ମେଡିକାଲର ଅବସ୍ଥା ନ କହିବା ଭଲ। ହେଲେ ପାଣି ଜମିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଲଗାଣ ବର୍ଷା ଯୋଗୁଁ ଏକ ପ୍ରକାର ବେହାଲ ପରିସ୍ଥିତି ସୃଷ୍ଟି କରିଛି ପଟ୍ଟାମୁଣ୍ଡାଇ ସହର। ତ ଏ ପଟ୍ଟାମୁଣ୍ଡାଇ ଅଫିସ କଥା କୁହନ୍ତୁ, ବସ୍ତି କଥା କୁହନ୍ତୁ, ଗଳି କନ୍ଦି ସାହି କଥା କୁହନ୍ତୁ, ଏମିତିକି ମେଡ଼ିକାଲ ପରିସରରେ ମଧ୍ୟ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହି ଏଠି ମେଡ଼ିକାଲର ଯେଉଁ ଅବସ୍ଥା, ମେଡ଼ିକାଲର ଅବ୍ୟବସ୍ଥା କିଭଳି ଭାବେ ସେମାନେ ସମ୍ମୁଖୀନ କରୁଛନ୍ତି, କ'ଣ କହିବେ ଆଜ୍ଞା? ଭାଇ, ପରିଚୟଟା କ'ଣ କହିବେ, ନାଁଟେ କହିବେ?
ବିଚିତ୍ରାନନ୍ଦ ରାୟ ଆମ୍ବେରେ।
କୁଆଡ଼େ ଆସିଥିଲେ?
ଏ ମେଡିକାଲକୁ ଆସିଥିଲୁ। ଏଇଭଳି ଅବସ୍ଥା ଏଠି କ'ଣ ରୋଗ ଭଲ ହବ, କିନ୍ତୁ ରୋଗ କିଣା ହେଉଛି ଆହୁରି ଏଠି ପାଣିରେ। ଏଇଭଳିଆ ଅସୁବିଧାରେ ପଟ୍ଟାମୁଣ୍ଡାଇ ମେଡିକାଲ ଚାଲିଛି ଆଉ କ'ଣ।
ସିଧାସଳଖ ଆପଣ ଦେଖିପାରୁଥିବେ ଯେ ମେଡ଼ିକାଲର ଦୃଶ୍ୟ, ଇଏ ହେଉଛି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ଦୃଶ୍ୟ। କ'ଣ କହିବେ, କାହାକୁ ନେଇକି ଆସିଥିଲେ, କ'ଣ?
ମୁଁ ଗୋଟେ ପେସେଣ୍ଟକୁ ନେଇକିରି ଆସିଥିଲି, କିନ୍ତୁ ଦେଖୁଛନ୍ତି ତ ପାଣି ଆଣ୍ଠିଏ ପାଣି, ଆ ଭିତରୁ ଗାଡ଼ି ବି ପଶି ପାରୁନି। ଏ କାଳିଆ ଯୋଜନା ଯେମିତି ହେଉଛି, ଆ ପାଇଁ ଗୋଟେ ଡଙ୍ଗା ଯୋଜନା କରନ୍ତୁ। ଏ ଯେଉଁ 5T ସଚିବ ଯେଉଁ ବୁଲୁଛନ୍ତି ପାଣ୍ଡିଆନ ମାନଙ୍କୁ, ତାଙ୍କୁ ଅନୁରୋଧ କରାଯାଉଛି, ତମେ ଆସି ପଟ୍ଟାମୁଣ୍ଡାଇରେ ଦେଖନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ବି ଆମେ ଅନୁରୋଧ କରୁଛୁ, ଦେଖନ୍ତୁ ହସ୍ପିଟାଲକୁ ରୋଗୀ କେଉଁଥିରେ ଆସିବେ, ଗୋଟେ ଡଙ୍ଗା ସୁବିଧା କରନ୍ତୁ, ଡଙ୍ଗାରେ ଲୋକ ରୋଗୀ ଆସିବେ। କାରଣ ଏଠି ତ ଆଇଲେ ଓଲଟା ରୋଗ ହେବେ। ପେସେଣ୍ଟକୁ ଆଣିବେ ତ ଗାଡ଼ିରେ ନେଇକି ଆସିବେ କେମିତି, କ'ଣ କାନ୍ଧରେ ବୋହିକିରି?
ନିଶ୍ଚିନ୍ତ ଭାବରେ ଇଏ କେବେ ଏହାର ପ୍ରତିକାର ହେଉଛି ଆଉ କେବେ ଏ ପଟ୍ଟାମୁଣ୍ଡାଇ ମେଡ଼ିକାଲରୁ ପାଣିର ଅସୁବିଧା, ଯେଉଁ ପାଣି ସୁବିଧା, ଯେଉଁ ପାଣି ଘେରି ରହିଛି, ଇଏ ପାଣି ନିଷ୍କାସନ ହେଉଛି, ତା ଉପରେ ରହିବ ନଜର। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।